ବଙ୍ଗାଳୀ ଜିନିଷ ଯୋଉ ଲେଖା ହେଇଛି, ଓଡ଼ିଶାରେ ଚଳିବନି ଏଇଟା।
ଚଳିବନି।
ଓଡ଼ିଶାରେ ମାନେ ଓଡ଼ିଆରେ ଲେଖିବ ତମେ। ଏ ବଙ୍ଗାଳୀ ବୋର୍ଡଟା ହଟେଇବୁ ଆଜି। ଆଉ ତା ବଦଳରେ ଦେଖନ୍ତୁ, ଆମେ ଓଡ଼ିଆରେ ବୋର୍ଡ ଆଣିଛୁ, ଓଡ଼ିଆରେ ବ୍ୟାନର ଆଣିଛୁ। ଓଡ଼ିଆ ଲୋକ ବୁଝିବା ନିହାତି ଦରକାର। ଏଇଟା ଲେଖା ହେବ ଓଡ଼ିଆରେ, ଓଡ଼ିଆରେ ଲେଖା ହେଇଛି। ଏଇ ବ୍ୟାନର ଲାଗିବ ଏଇଠି। ଆମେ ଆକୁ ହଟେଇବୁ ଆଜି। ଆମେ କହିଥିଲୁ, ଓଡ଼ିଶାରେ ଓଡ଼ିଆ ଅସ୍ମିତା ଯୋଉ ନାରା ଦେଇକି ଆସିଥିଲା ବିଜେପି, ସିଏ ନ ରକ୍ଷା କରୁ, ଆମେ ପୁରୀବାସୀ ହିସାବରେ ରକ୍ଷା କରିବୁ। ଏ ବୋର୍ଡ ଆଜି ହଟିବ। ଏଠି ଆମେ ବ୍ୟାନର ମାରିବୁ ଯେ ଓଡ଼ିଆ ଲୋକ ବୁଝିପାରିବା ଦରକାର ଯେ ଏଠି ଶ୍ରାଦ୍ଧ ଅସ୍ଥି ବିସର୍ଜନ କରାଯାଏ। ଓଡ଼ିଆ ଲୋକ ଜାଣିବା ଦରକାର ଯେ ଏଠି ଶ୍ରାଦ୍ଧ ବିସର୍ଜନ ଅସ୍ଥି ବିସର୍ଜନ କରାଯାଏ।
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆମ ଭାଷା ସାହିତ୍ୟକୁ ନେଇ ଓଡ଼ିଶାବାସୀ ସଦାସର୍ବଦା ଗର୍ବିତ। ଏହି ଭାଷା ସାହିତ୍ୟକୁ ନେଇ ଅନେକ ସମୟରେ ମଧ୍ୟ ବାଦ ବିବାଦ ଦେଖାଦେଇଛି। ଏପରିକି 24 ବର୍ଷର ବିଜେଡ଼ି ସରକାର ମଧ୍ୟ ଧୂଳିସାତ ହେଇଛି ଏହି ଓଡ଼ିଶାର ଅସ୍ମିତା କଥାକୁ ନେଇ। ଏ ଭାଷା ସାହିତ୍ୟ କିଭଳି ବଞ୍ଚିବ, ଏ କଥାକୁ ନେଇ ଓଡ଼ିଶାର ରାଜନୀତି ମଧ୍ୟ ପରିବର୍ତ୍ତନ ହେଇଛି। ବିଜେପି ସରକାର ମଧ୍ୟ ରାଜନୀତିର ପଶାପାଲିରେ ଜିତି ଓଡ଼ିଶାର ଅସ୍ମିତାକୁ ନେଇ ଆସିଥିଲା ସରକାରକୁ। କିନ୍ତୁ ଆଜି ସେଇ ଓଡ଼ିଶାର ଭାଷା ସାହିତ୍ୟ ଆଜି ମାଟିରେ ମିଶିବାକୁ ଯାଉଛି ଏବଂ କାହା ସ୍ୱାର୍ଥରେ କାହିଁକି ଏଭଳି ଓଡ଼ିଆ ଅସ୍ମିତାକୁ ମାଟିରେ ମିଶିବାକୁ ଯାଉଛି ବିଜେପି ସରକାର? ହଁ ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛ ନା, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବେଙ୍ଗଲରେ, ଯାହାକି ଅନେକ ସମୟରେ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ପୁରୀକୁ ବେଙ୍ଗଲରୁ। କିନ୍ତୁ ଏଠି ରାଜନୀତିର ଖେଳ ଚାଲିଛି, ଯାହାକି ପୁରୀରେ ଏକ ହୋର୍ଡ଼ିଂ ଆମେ ଦେଖିବାକୁ ପାଉଛୁ, ଯାହାକି ଦେଖୁଥିବେ ଆପଣ, ଏ ହୋର୍ଡ଼ିଂରେ ରହିଛି ବେଙ୍ଗଲୀ ଭାଷାର ହୋର୍ଡ଼ିଂ, ଯାହାକି ଓଡ଼ିଆ ଭାଷା ସାହିତ୍ୟକୁ ସମ୍ମାନ ଦେଇ ଓଡ଼ିଶାର ରାଜନୀତିରେ ପ୍ରବେଶ କରିଥିଲା ବିଜେପି ସରକାର। କିନ୍ତୁ ଆଜି ତାହା ମାଟିରେ ମିଶାଉଛି ଓଡ଼ିଶାର ସେଇ ଅସ୍ମିତାକୁ। ଓଡ଼ିଶା ପକ୍ଷ ଚାଲିଥିଲା ବେଳେ କାହିଁକି ଏବଂ କାହା ସ୍ୱାର୍ଥରେ ବେଙ୍ଗଲର ହୋର୍ଡ଼ିଂଟି ମରାଯାଇଛି ପୁରୀରେ? ହେଲେ ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିପାରିବେ ନାହିଁ। ଖାସ୍ କରି ଆମେ ଯଦି କହିବା, ପୁରୀବାସୀ ଏହାକୁ କେବେ କ୍ଷମା କରିବେ ନାହିଁ କି ବରଦାସ୍ତ କରିବେ ନାହିଁ। ଏହାକୁ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି। ଆମେ ଦେଖୁଛୁ କିଭଳି ଭାବରେ ବିରୋଧ କରୁଥିବା ବେଳେ ହୋର୍ଡ଼ିଂ ମଧ୍ୟ ଚିରି ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ ଓଡ଼ିଶାର ସେଇ ଭାଷା, ଓଡ଼ିଆ ଭାଷାକୁ ମଧ୍ୟ ପୁଣି ଥରେ ସେଠି ସ୍ଥାପନ କରୁଛନ୍ତି କିଛି ଯୁବକ ବନ୍ଧୁମାନେ, ଯିଏକି ଓଡ଼ିଆ ଅସ୍ମିତାକୁ, ଯାହାଙ୍କର ଭାଷା ସାହିତ୍ୟକୁ ନେଇ ଗର୍ବ ଅନୁଭବ କରନ୍ତି, ସେ ଆଜି ସେଇ ବିରୋଧ କରି ଆଜି କିଭଳି ହୋର୍ଡ଼ିଂ ଲଗାଯାଉଛି ଆମେ ଦେଖାଉଛୁ ସେ ପୁରୀର ଏ ଘଟଣାଟିକୁ। ଦେଖିବା କିଭଳି ରହିଛି ସେ ବିରୋଧ।
ନିର୍ବାଚନ ପ୍ରଚାର ବନ୍ଦ କର। ଓଡ଼ିଶାରେ ଓଡ଼ିଆ ଜିତିବ। ଏଠି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ସକାଶେ ଏଠିରେ ଯାତ୍ରୀକୁ ପ୍ରଭାବିତ କରିବା ପାଇଁ ଯାତ୍ରା ଦରକାର।